ମୁଁ ଜାଣିନି ତମେ ମୋର ସବୁ କଥା ଶୁଣିପାରୁଛ କି ନାହିଁ, ବୁଝିପାରୁଛ କି ନାହିଁ, ହେଲେ ମୁଁ ତମକୁ ଗୋଟେ କଥା ଜଣେଇ ଦେବାକୁ ଚାହେଁ। ସେ ଶିଲା ଆଣ୍ଟି ନା ପୋଲିସ ଦ୍ୱାରା ମାକୁ ଆରେଷ୍ଟ କରେଇଛି। ଆଉ ସେ ଶିଲା ଆଣ୍ଟି ମା ବିଷୟରେ କ'ଣ ପୋଲିସକୁ କହିଛି ଜାଣିଛ? ମା କୁଆଡ଼େ ଜାଣି ଶୁଣି ତମକୁ ଭୁଲ ମେଡିସିନ ଖୁଆଇ ଦେଇଛି, ଆଉ ମା କାଳେ ତମକୁ ମାରିବାକୁ ଚାହୁଁଥିଲା। ବାବା, ତମେ କ'ଣ ସତରେ ଏ କଥାକୁ ବିଶ୍ୱାସ କର? କୁହ ବାବା, ମା କ'ଣ କେବେ ସତରେ ତମକୁ ମାରିବାକୁ ଚେଷ୍ଟା କରିପାରିବ? କୁହ ବାବା, ତମେ କିଛି କହୁନ କାହିଁକି? କିଛି ତ କୁହ, କୁହ ବାବା, କୁହ। ପ୍ଲିଜ ତମେ ମାକୁ ବଞ୍ଚେଇ ଦିଅ, ପ୍ଲିଜ ବାବା, ମାକୁ ବଞ୍ଚାଅ।
ଅନନ୍ୟା, ମୁଁ ତମକୁ ମନା କରିଥିଲି ନା, ମନା କରିଥିଲି ନା ପ୍ରକାଶଙ୍କୁ ଏଠିକି ଆସି ଡିଷ୍ଟର୍ବ ନ କରିବା ପାଇଁ? କାହିଁକି ତାଙ୍କ ସାଙ୍ଗରେ କଥା ହଉଛ? ଚାଲ ଚାଲ ଏଠୁ, ଚାଲ ବାହାରକୁ ଚାଲ।
ନା, ମୁଁ ଯିବିନି ବାବା, ବାବା ମୁଁ ଯିବିନି, ନା ରୁହ, ମୁଁ ଯିବିନି ବାବା। ବାବା, ତମେ ଦେଖିପାରୁଛ ତ, ଭଲ କରି ଦେଖ ଏଠି କ'ଣ ସବୁ ହଉଛି। ମତେ ବି ଇଏ ତମ ପାଖକୁ ଆସିବାକୁ ଦଉନାହାନ୍ତି, ଛାଡ଼ ମତେ।
କ'ଣ ହେଲା? କ'ଣ ଦରକାର?
ନାଇଁ ନାଇଁ, କିଛି ଦରକାର ନାହିଁ, ଖାଲି ଖାଇବାଟା ଟିକେ ନେଇଯିବେ। ଆଜି ମୁଁ ଖାଇବିନି, ଶିବରାତ୍ରି ପାଇଁ ଆଜି ମୁଁ ଉପାସ କରିଛି।
ପୂଜା କେମିତି କରିବ? ଲୋକ ବାହାରକୁ ତ ବାହାରି ପାରିବନି।
ମୋ ଭାଗ୍ୟରେ ଯଦି ଶିବଙ୍କୁ ପୂଜା କରିବା ଥିବ ତାହେଲେ ମୁଁ ନିଶ୍ଚୟ ପୂଜା କରିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।